ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
17 ଜିଲ୍ଲାକୁ କାଳବୈଶାଖୀର ଚେତାବନୀ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ 17 ଜିଲ୍ଲାକୁ କାଳବୈଶାଖୀର ଚେତାବନୀ। କାଳବୈଶାଖୀ ପାଇଁ ରାଜ୍ୟର 17ଟି ଜିଲ୍ଲାକୁ ଚେତାବନୀ ଜାରି ମଧ୍ୟ ହୋଇଅଛି। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷାର ଆଶଙ୍କା ମଧ୍ୟ ରହିଅଛି। ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ ଏବଂ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ରହିଅଛି। ଏଠାରେ 30ରୁ 40 ମିଲିମିଟର ବର୍ଷା ମଧ୍ୟ ହୋଇପାରେ। ଆଗାମୀ 48 ଘଣ୍ଟା ପାଇଁ ଓଡ଼ିଶାରେ ବର୍ଷାର ପ୍ରଭାବ ମଧ୍ୟ ରହିବ। ଅନ୍ୟପଟେ ଆଗଉ ନାହିଁ ମୌସୁମୀ। ମାଲକାନଗିରି ଜିଲ୍ଲାରେ ଅଟକି ଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ସହଳ ମୌସୁମୀ ଆସିଥିଲା। ମାଲକାନଗିରିରେ ପ୍ରବେଶ କରିବା ପରେ ପାଗ ଅନୁକୂଳ ନଥିବାରୁ ଏବେ ମୌସୁମୀ ବାୟୁ ଆଉ ଆଗକୁ ବଢ଼ିପାରୁ ମଧ୍ୟ ନାହିଁ। ଏପଟେ କଲବଲ କରୁଛି ତାତି। ପଶ୍ଚିମରେ ଡହ ଡହ ଖରା ସାଙ୍ଗକୁ ଉପକୂଳରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଅଛି। ଏପଟେ ଆଗାମୀ 5 ଦିନ ପାଇଁ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ରହିବ। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଗରମ ସହ ଗୁଳୁଗୁଳି ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କୁ ମିଳିବ 25,000 ଟଙ୍କା। ଏହିସବୁ ଚାଷୀଙ୍କୁ ଦେବେ ସରକାର। ତେବେ ଦେଶର ଅର୍ଥନୀତିରେ 100 ଭାଗ ଯୋଗଦାନ କରୁଛନ୍ତି ଦେଶର ଚାଷୀ। ଏଣୁ ସରକାର ଚାଷୀଙ୍କର ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇ ଆସୁଅଛନ୍ତି। ଏହି କ୍ରମରେ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରା ମଧ୍ୟ ଯାଉଅଛି। ଏହି ଯୋଜନାରେ ଚାଷୀଙ୍କୁ ଅନେକ ଲାଭ ମଧ୍ୟ ମିଳୁଅଛି। କେନ୍ଦ୍ରୀୟ ଯୋଜନା ଗୁଡ଼ିକ ମାଧ୍ୟମରେ ଚାଷୀମାନଙ୍କୁ ଅନେକ ଲାଭ ହେଉ ମଧ୍ୟ ଅଛି। ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ପରେ ଏବେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଅଛନ୍ତି। ଏସବୁ ଯୋଜନା ସମ୍ପର୍କରେ ଚାଷୀମାନେ ଜାଣିବା ସହ ପଞ୍ଜୀକୃତ ହେବା ନିହାତି ଜରୁରୀ ମଧ୍ୟ ଅଟେ। ତେବେ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରା ମଧ୍ୟ ଯାଉଅଛି। ଏହି ଯୋଜନାରେ ହିତାଧିକାରୀ ହୋଇଥିଲେ ଚାଷୀଙ୍କୁ ଆଉ ଫସଲ କ୍ଷତି ପାଇଁ ଡରିବାର ଆବଶ୍ୟକତା ମଧ୍ୟ ନାହିଁ, କାରଣ ଏହି ଫସଲ କ୍ଷତି ଭରଣା କରିବେ ସରକାର। ତେବେ ଅନେକ ସମୟରେ ଅସମୟ ବର୍ଷା ବା ଖରାପ ପାଗ ଯୋଗୁଁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ଏଥିପାଇଁ ଆଉ ଚାଷୀଙ୍କୁ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ। ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରିପାରିବେ ଚାଷୀ। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କର ଫସଲ 33% ନଷ୍ଟ ହୋଇଥିଲେ ସେମାନଙ୍କୁ 20,000 ଟଙ୍କା ସହାୟତା ଯୋଗାଇ ଦିଆ ମଧ୍ୟ ଯିବ। ସେହିଭଳି 60%ରୁ ଅଧିକ ଫସଲ କ୍ଷତି ହୋଇଥିଲେ 25,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 22ରେ ଓଜେଏସ୍ 2000 ପ୍ରିଲିମ୍ସ ପରୀକ୍ଷାର କାର୍ଯ୍ୟସୂଚୀ ଜାରି କଲା ଓପିଏସ୍ସି। ତେବେ ଆସନ୍ତା 22 ତାରିଖ ରବିବାର ଦିନ ଓଡ଼ିଶା ନ୍ୟାୟିକ ସେବା 2023 ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ନିକଟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏବେ ପରୀକ୍ଷାର ସବିଶେଷ କାର୍ଯ୍ୟସୂଚୀ ଜାରି କରା ମଧ୍ୟ ଯାଇଅଛି। ଅପରାହ୍ନ 3ଟାରୁ 4ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ମଧ୍ୟ ହେବ। ପିଡବ୍ଲ୍ୟୁଡି ପରୀକ୍ଷାର୍ଥୀମାନେ 3ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ମଧ୍ୟ ଦେଇପାରିବେ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଆଦି ଜୋନ୍ର ବିଭିନ୍ନ ପରୀକ୍ଷା କେନ୍ଦ୍ରମାନଙ୍କରେ ପରୀକ୍ଷାର୍ଥୀମାନେ ପରୀକ୍ଷା ମଧ୍ୟ ଦେଇପାରିବେ। ସମସ୍ତ କେନ୍ଦ୍ରରେ ପରୀକ୍ଷା ଦେବାକୁ ଥିବା ପ୍ରାର୍ଥୀଙ୍କର ସଂଖ୍ୟା ଅଲଗା ଅଲଗା ମଧ୍ୟ ରହିଅଛି। ଆସନ୍ତା 15 ତାରିଖ ପରଠାରୁ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜର ଆଡମିଟ୍ କାର୍ଡ଼ ଡାଉନଲୋଡ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଆକାଉଣ୍ଟକୁ ଆସିଲା ପିଏମ୍ କିଷାନର 17ତମ କିସ୍ତି, ଜଲ୍ଦି ଚେକ୍ କରନ୍ତୁ। ତେବେ ଚାଷୀଙ୍କ ପାଇଁ ଖୁସି ଖବର। ଦେଶର କୋଟି କୋଟି ଚାଷୀଙ୍କର ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କର ଆକାଉଣ୍ଟକୁ ଗଲା ଟଙ୍କା। ତେବେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୌକିରେ ବସିବାର ପ୍ରଥମ ଦିନରୁ ଆରମ୍ଭ କରିଦେଲେ କାମ। ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ ଦିନ ଦେଶର କୋଟି କୋଟି ଚାଷୀଙ୍କୁ ବଡ଼ ଭେଟି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ନେବା ପରେ ପ୍ରଥମ ଦସ୍ତଖତ ଚାଷୀମାନଙ୍କ ପାଇଁ କରିଥିଲେ। ଆଉ ସେହି ଆଧାରରେ ଚାଷୀଙ୍କର ଆକାଉଣ୍ଟକୁ ଆସିଛି ପିଏମ୍ କିଷାନ ଟଙ୍କା। ତେବେ ପ୍ରତିଦିନ କିଛି କିଛି ଚାଷୀଙ୍କର ଆକାଉଣ୍ଟକୁ ଆସୁଛି ଟଙ୍କା। 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ ଟଙ୍କା ପାଇବାକୁ ଥିବାରୁ ଏକାଥରେ ସମସ୍ତଙ୍କ ଆକାଉଣ୍ଟକୁ ପଠାଇବା ସମ୍ଭବପର ହେଉନାହିଁ। ତେଣୁ ପ୍ରତିଦିନ କିଛି କିଛି ଚାଷୀଙ୍କର ଆକାଉଣ୍ଟକୁ ଆସୁଛି ପିଏମ୍ କିଷାନ ଟଙ୍କା। ପରବର୍ତ୍ତୀ ଖବରଟି ହେଲା, ହଟିଲା 5ଟି ଓ ମୋ ସରକାର, ବଦଳିଲା ସରକାର, ବଦଳିଲା ବ୍ୟବସ୍ଥା। ତେବେ ପୂର୍ବ ସରକାରରେ ଥିବା 5T ଏବଂ ମୋ ସରକାରକୁ ହଟାଇବାକୁ ତତ୍ପରତା। ସରକାରୀ କାର୍ଯ୍ୟାଳୟ, ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନା ସବୁଠି 5T board ହଟାଇବାକୁ ମୋହନ ସରକାର ନିର୍ଦ୍ଦେଶ ଦେଇଥିବା ସୂଚନା ମଧ୍ୟ ମିଳିଅଛି। ବିଜେଡି ସରକାରରେ ସ୍ୱଚ୍ଛତା ନାଁରେ 5T ସରକାର ଆସିଥିଲା। 5T ଏକ ଚିନ୍ତାଧାରା ବୋଲି ସେତେବେଳର ଶାସକ ଦଳର ନେତା ବିଧାନସଭାରେ ମଧ୍ୟ କହିଥିଲେ, ଯାହାକୁ ନେଇ ସେତେବେଳେ ବିରୋଧୀ ତଥା ଏବେର ଶାସକ ଦଳ ବିଜେପି ପ୍ରଶ୍ନ ଉଠାଇ ମଧ୍ୟ ଥିଲା। ତେବେ ରାଜ୍ୟର କୋଣ ଅନୁକୋଣରେ ଲଗାଯାଇଥିଲା 5T ଓ ମୋ ସରକାର ବୋର୍ଡ। ସରକାରୀ କାର୍ଯ୍ୟାଳୟ, ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନା ସବୁଠି ଏହି ବୋର୍ଡ ଲଗା ମଧ୍ୟ ଯାଇଥିଲା। ସରକାର ବଦଳିବା ପରେ ଏହାକୁ ହଟାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମଧ୍ୟ ମିଳିଅଛି। ତେବେ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପରେ 5T ଓ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା ମଧ୍ୟ କରିଥିଲେ। 2019 ନଭେମ୍ବର 24ରେ ଆରମ୍ଭ ହୋଇଥିଲା 5T ଓ ମୋ ସରକାର। ଧୀରେ ଧୀରେ ସବୁ ବିଭାଗ ଏହା ଅଧୀନକୁ ଆସି ମଧ୍ୟ ଥିଲା। ତେବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମେ 5T ଉପରେ ଛାଟ ପଡ଼ିଅଛି। ଏବେ ଯେଉଁ ଯେଉଁ ସ୍ଥାନରେ 5Tର ବୋର୍ଡ ଲାଗିଅଛି, ତାକୁ ହଟାଇ ଦେବାକୁ ତତ୍ପରତା ପ୍ରକାଶ ମଧ୍ୟ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ନିଟ୍ ପରୀକ୍ଷାରେ ଅନିୟମିତତା, ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ ପୁଣି ଦେବେ ପରୀକ୍ଷା। ତେବେ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତାକୁ ନେଇ ଦେଶରେ ବିବାଦ ଉଗ୍ର ରୂପ ଧାରଣ ମଧ୍ୟ କରିଅଛି। ଏସବୁ ଭିତରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ମଧ୍ୟ ଦେଇଅଛନ୍ତି। ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ ପୁଣି ଥରେ ପରୀକ୍ଷା ଦେବେ। ପୁଣି ଥରେ ପରୀକ୍ଷା କରାଇବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପ୍ରସ୍ତାବ ମଧ୍ୟ ଦେଇଅଛି। ବର୍ତ୍ତମାନ 1563 ଜଣ ଛାତ୍ରଛାତ୍ରୀଙ୍କୁ ପୁନର୍ବାର ପରୀକ୍ଷା ଦେବାକୁ ପଡ଼ିବ। ତାଙ୍କର ସ୍କୋର କାର୍ଡ ବାତିଲ କରା ମଧ୍ୟ ଯାଇଅଛି। ଜୁନ୍ 23ରେ ପୁନର୍ବାର ପରୀକ୍ଷା ହେବ ଏବଂ ଫଳାଫଳ ଜୁନ୍ 30 ସୁଦ୍ଧା ଘୋଷଣା କରା ମଧ୍ୟ ଯିବ। ନିଟ୍ ପରୀକ୍ଷାରେ ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀଙ୍କୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ହୋଇଅଛି। ତେବେ ଏହି ସମୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତଥା ଏନ୍ଟିଏ ଭୟ ଦୂର କରିବା ପାଇଁ ଗ୍ରେସ୍ ମିଳିଥିବା ଛାତ୍ରଛାତ୍ରୀଙ୍କର ପୁଣିଥରେ ପରୀକ୍ଷା କରାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ସେ କୋର୍ଟକୁ ଜଣାଇଅଛି। ଅନ୍ୟପଟେ ସୁପ୍ରିମକୋର୍ଟ ନିଟ୍ କାଉନସିଲ ଉପରେ ରୋକ ଲଗାଇବାକୁ ପୁଣିଥରେ ମନା କରି ମଧ୍ୟ ଦେଇଅଛନ୍ତି। ଏଥିସହ ଏହି ପରୀକ୍ଷାରେ କେବଳ ଗ୍ରେସ୍ ମାର୍କ ମିଳିଥିବା ଛାତ୍ରଛାତ୍ରୀମାନେ ହିଁ ସାମିଲ ହେବେ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ମଧ୍ୟ କରିଅଛନ୍ତି। ଅନ୍ୟପଟେ ଏନ୍ଟିଏ ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଛି ଯେ 1563 ଜଣ ଛାତ୍ରଙ୍କୁ ପୁଣିଥରେ ପରୀକ୍ଷା ଦେବାକୁ ବିକଳ୍ପ ଦିଆଯାଇଅଛି। ଯେଉଁ ଛାତ୍ରଛାତ୍ରୀମାନେ ଆଉଥରେ ପରୀକ୍ଷା ଦେବାକୁ ଚାହାନ୍ତି ନାହିଁ, ସେମାନଙ୍କର ମାର୍କସିଟ୍ ବିନା ଗ୍ରେସ୍ ମାର୍କରେ ଦିଆଯିବ। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ଫ୍ରିରେ ଆଧାର ଅପଡେଟ୍ କରିବାର ଡେଡଲାଇନ୍। ତେବେ ଆଧାର ୟୁଜର୍ସଙ୍କ ଲାଗି ଜରୁରୀ ଖବର। Unique Identification Authority of India ପୁଣି ଥରେ ଫ୍ରିରେ ଆଧାର କାର୍ଡ ଅପଡେଟ୍ କରାଇବାର ଡେଡଲାଇନ୍କୁ ଆଗକୁ ବଢ଼ାଇଅଛନ୍ତି। ପୂର୍ବରୁ ଏହି ସମୟସୀମା ଜୁନ୍ 14 ତାରିଖ ଥିଲା, ଯାହାକୁ ଏବେ ଆଉ 3 ମାସ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇ 14 ସେପ୍ଟେମ୍ବର 2024 କରି ଦିଆଯାଇଅଛି। ଏବେ ଆଧାର କାର୍ଡଧାରୀ 14 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ମାଗଣାରେ ଅନଲାଇନ୍ ଆଧାର ଅପଡେଟ୍ କରି ମଧ୍ୟ ପାରିବେ। ଆଧାର ଜାରି କରୁଥିବା ୟୁଆଇଡିଏଆଇଙ୍କ ଅଧିକାରୀଙ୍କ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଏବେ ଆଧାର ୟୁଜର୍ସ 14 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଫ୍ରିରେ ଆଧାର ଅପଡେଟ୍ କରିପାରିବେ। ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଆଇଡି, ଯାହାକୁ ସରକାରୀ ଯୋଜନା ଗୁଡ଼ିକର ଲାଭ ନେବା ପାଇଁ ବ୍ୟବହାର ମଧ୍ୟ କରିପାରିବେ, ଯେପରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା, ଯାତ୍ରା ପାଇଁ ଟିକେଟ୍ ବୁକିଂ କରିବା ଏବଂ ଯାତ୍ରା ପାଇଁ ବ୍ୟବହାର କରା ମଧ୍ୟ ଯାଉଅଛି। ତେବେ ଆଧାରରେ ପ୍ରତିଟି ବ୍ୟକ୍ତିଙ୍କର ଡେମୋଗ୍ରାଫିକ୍ ଡିଟେଲ, ଯେପରି ନାମ, ଲିଙ୍ଗ, ଠିକଣା, ବୟସ ଓ ବାୟୋମେଟ୍ରିକ୍ ସୂଚନା ଆଦି ଥାଏ। ଆଧାରର ବଢ଼ୁଥିବା ଗୁରୁତ୍ୱ ଅନୁସାରେ ଏହା ଅପଡେଟ୍ ରହିବାର ଆବଶ୍ୟକତା ଅଛି। ୟୁଆଇଡିଏଆଇ ସବୁ ନାଗରିକଙ୍କୁ ଏହି ପରାମର୍ଶ ଦେଇଅଛି ଯେ ଯଦି ତାଙ୍କ ଆଧାର 10 ବର୍ଷ ଏବଂ ଏହାଠାରୁ ଅଧିକ ପୁରୁଣା, ତେବେ ଏହାକୁ ଯଥାଶୀଘ୍ର ଅପଡେଟ୍ କରାଇ ମଧ୍ୟ ନିଅନ୍ତୁ। ପରବର୍ତ୍ତୀ ଖବରଟି ହେଲା, ଶପଥ ଗ୍ରହଣ ପରେ ବଡ଼ ଉପହାର, ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କଲେ ନୂଆ ମୁଖ୍ୟମନ୍ତ୍ରୀ। ତେବେ ଦେଶରେ କ୍ରମାଗତ ତୃତୀୟ ଥର ପାଇଁ ଏନ୍ଡିଏ ସରକାର ଗଠନ ହେବା ସହିତ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ମଧ୍ୟ ତୃତୀୟ ଥର ଶପଥ ଗ୍ରହଣ କରିଅଛନ୍ତି। ଏଥିସହିତ ଫଳାଫଳ ଘୋଷଣା ହେବା ପରେ ଦେଶର ଚାରୋଟି ରାଜ୍ୟରେ ନୂଆ ସରକାର ଗଠନ ହେବା ସହ ନୂଆ ମୁଖ୍ୟମନ୍ତ୍ରୀମାନେ ଶପଥ ଗ୍ରହଣ ମଧ୍ୟ କରିଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରୁ କରୁ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ଗତ ମାର୍ଚ୍ଚ ମାସ 7 ତାରିଖରେ କେନ୍ଦ୍ର ସରକାରଙ୍କର ମହଙ୍ଗା ଭତ୍ତା ବା ଡିଏ 4% ବୃଦ୍ଧି କରିଥିବା ବେଳେ କର୍ମଚାରୀଙ୍କର ମୋଟ ଡିଏ 50 ପ୍ରତିଶତରେ ପହଞ୍ଚି ମଧ୍ୟ ଯାଇଥିଲା। ଏବେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଦାବି ଆରମ୍ଭ ମଧ୍ୟ ହୋଇଅଛି। ତେବେ ଖବର ମୁତାବକ, ସିକିମ ସରକାର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରିଅଛନ୍ତି।
ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ପ୍ରେମ ସିଂ ତମାଙ୍ଗ ଗତ 10 ତାରିଖରେ ଶପଥ ଗ୍ରହଣ କରିବା ପରେ ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ପରବର୍ତ୍ତୀ ଖବରଟି ହେଲା, ଅପେକ୍ଷାର ଅନ୍ତ ଘଟିଲା, ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ତେବେ ସବୁ ପ୍ରତୀକ୍ଷାରେ ଘଟିଲା ଅନ୍ତ। ଯାହାକୁ ଏହାକି ଦେଖିବାକୁ ଚାହୁଁଥିଲା, ଯାହାକୁ କୋଟି କୋଟି ଓଡ଼ିଆ ଅପେକ୍ଷା କରିଥିଲେ, ସେ ମୁହୂର୍ତ୍ତ ଆସି ପହଞ୍ଚିଅଛି। ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ନୂତନ ମନ୍ତ୍ରୀ ପରିଷଦ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଖୋଲିଲା ଦ୍ୱାର। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ ହଟିଲା। ସକାଳ ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଖୋଲିଲା। ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ। ତେବେ କରୋନା ମହାମାରୀ ପରଠାରୁ ବନ୍ଦ ଥିବା ବ୍ୟବସ୍ଥାକୁ ଖୋଲିବାକୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ ନିଷ୍ପତ୍ତି ମଧ୍ୟ ନେଇଥିଲା, ଯାହାକୁ ନିର୍ବାଚନ ପ୍ରଚାର ବେଳେ କହିଥିଲା ବିଜେପି। ଦାୟିତ୍ୱ ଗ୍ରହଣ କରିବାର ଘଣ୍ଟା କେଇଟା ମଧ୍ୟରେ ସେ ଏନେଇ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଗତକାଲି ରାତିରେ ହିଁ ମନ୍ତ୍ରୀ ପରିଷଦ ଆସି ପୁରୀରେ ପହଞ୍ଚିଥିଲେ। ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଚାରିଦ୍ୱାରକୁ ଖୋଲି ଦିଆ ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଶସ୍ତା ହେଲା ସୁନା, ରୂପା ଦର ମଧ୍ୟ ଖସିଲା। ତେବେ Indian Bullion and Jewellers Association ଅନୁସାରେ 13 ଜୁନ ଗୁରୁବାର ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମଧ୍ୟ ମିଳିଅଛି। ମାର୍କେଟ ଖୋଲିବା ସହ ଗୁରୁବାର ସୁନା ଦରରେ 634 ଟଙ୍କା ହ୍ରାସ ମଧ୍ୟ ହୋଇଅଛି। ଏହା ପୂର୍ବଦିନ ଅର୍ଥାତ୍ 12 ଜୁନ ବୁଧବାର ପ୍ରତି 10 ଗ୍ରାମ ପିଛା ସୁନା ଦର 71,970 ଟଙ୍କା ଥିଲା। ତେବେ ଗୁରୁବାର ବଜାର 71,336 ଟଙ୍କାରେ ଖୋଲି ମଧ୍ୟ ଅଛି। କେବଳ ସୁନା ଦର ନୁହେଁ, ରୂପା ଦର ମଧ୍ୟ ଶସ୍ତା ହୋଇଅଛି। ତେବେ ଗୁରୁବାର ରୂପା କେଜି ପିଛା ଦରରେ 2125 ଟଙ୍କା ହ୍ରାସ ମଧ୍ୟ ହୋଇଅଛି। ଏଣୁ ରୂପା ବଜାର ଦର ଗୁରୁବାର 88,192 ଟଙ୍କାରେ କାରବାର ମଧ୍ୟ ହେଉଅଛି। ଏଣୁ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବଜାରରେ ହଇଚଇ ସୃଷ୍ଟି ମଧ୍ୟ ହୋଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।